ନବ ଦାସଙ୍କ ହତ୍ୟା ପଛରେ ବଡ଼ ଷଡ଼ଯନ୍ତ୍ର। ମୁଖ୍ୟମନ୍ତ୍ରୀ ବନିବାକୁ ଇଚ୍ଛୁକ ଥିବାରୁ ବାଜିଥିଲା ଗୁଳି। ଖୁବ୍ ଶୀଘ୍ର ସାମ୍ନାକୁ ଆସିବେ ହତ୍ୟାକାରୀ। ଗୋପାଳ କାନ୍ଧରେ ବନ୍ଧୁକ ଥୋଇ ଗୁଳି ଫୁଟାଇଥିଲେ ନେତା। ଗତ ଜାନୁଆରୀ ମାସ 29 ତାରିଖରେ ରାଜ୍ୟର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ଝାରସୁଗୁଡ଼ା ବ୍ରଜରାଜନଗର ଗସ୍ତରେ ଯାଇଥିବା ନବ ଦାସଙ୍କୁ ଏଏସ୍ଆଇ ଗୋପାଳ ଦାସ ତାଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରିଥିଲେ। ଏ ଘଟଣାକୁ ନେଇ ସେ ସମୟରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ତେବେ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଗୋପାଳଙ୍କୁ କ୍ରାଇମ୍ ସ୍ପଟକୁ ନେଇ ସିନ୍ ରିକ୍ରିଏସନ୍ କରିବା ସହିତ ଗୁଜରାଟର ଗାନ୍ଧୀନଗରରେ ନାର୍କୋ ଟେଷ୍ଟ କରାଇଥିଲା। ତେବେ ଏ ଘଟଣାକୁ ନେଇ ଅନେକ ଦିନ ବିତି ଯାଇଥିଲେ ସୁଦ୍ଧା ଅନେକ କଥା ସତେ ଯେମିତି ରହସ୍ୟ ହୋଇ ରହିଯାଇଛି। ବ୍ୟକ୍ତିଗତ ଭୟ, ଆକ୍ରୋଶ କାରଣରୁ ହିଁ ଗୋପାଳ ଏ ହତ୍ୟାକାଣ୍ଡ ଘଟାଇଥିଲା। ନବଙ୍କୁ ହତ୍ୟା କରିବା ପାଇଁ ସେ ପୂର୍ବରୁ ଯୋଜନା କରିବା ସହିତ ଡରରୁ ମୁକ୍ତି ପାଇବା ପାଇଁ ସେ ଏହି ବାଟକୁ ଆପଣାଇଥିଲା। ଝାରସୁଗୁଡ଼ା ଏସ୍ଡିଜିଏମ୍ଙ୍କ କୋର୍ଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ ହୋଇଥିବା 543 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ରେ ଏପରି ଉଲ୍ଲେଖ କରାଯାଇଥିଲା। ବିଭିନ୍ନ କାରଣରୁ ଗୋପାଳଙ୍କ ମନରେ ନିଜ ଜୀବନ ପ୍ରତି ଭୟ ସୃଷ୍ଟି ହୋଇଥିଲା। ଏକଦା କୌଣସି କାରଣରୁ ନବଙ୍କ କିଛି ସମର୍ଥକଙ୍କୁ ଗୋପାଳ ଗାନ୍ଧୀ ଛକ ଫାଣ୍ଡିକୁ ଉଠାଇ ଆଣିଥିଲେ। ପରେ ସେମାନଙ୍କୁ ଛଡ଼ାଯାଇଥିଲେ ହେଁ ସେମାନେ ଯିବା ସମୟରେ ଗୋପାଳକୁ ହତ୍ୟା ଧମକ ଦେଇ ଯାଇଥିଲେ। ଏହାର କିଛି ଦିନ ପରେ ସେମାନେ ରାତି ଅଧରେ ଆସି ଗୋପାଳଙ୍କ ଘରର କବାଟ ବାଡ଼େଇଥିଲେ। ଏହା ପରଠାରୁ ଗୋପାଳ ଘରେ ନୁହେଁ, ଫାଣ୍ଡିରେ ଶୋଉଥିଲେ। ବିଜେଡି ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡର ପୁନଃ ତଦନ୍ତ ହେବ। ନବ ଦାସଙ୍କ ମୃତ୍ୟୁକୁ ଏହା ମଧ୍ୟରେ ପାଖାପାଖି ଦେଢ଼ ବର୍ଷରୁ ଅଧିକ ସମୟ ଅତିକ୍ରାନ୍ତ କରିସାରିଲାଣି। ଗତବର୍ଷ ଜାନୁଆରୀ ମାସ 29 ତାରିଖରେ ବିଜେଡି ସରକାରର ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ଶ୍ରୀ ଦାସଙ୍କୁ ଗୁଳି କରାଯାଇଥିଲା। ଗୁରୁତର ଅବସ୍ଥାରେ ମନ୍ତ୍ରୀଙ୍କୁ ମେଡିକାଲରେ ନିଆଯାଇଥିଲା, ହେଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଦୀର୍ଘ ଦିନ ପରେ ପୁଣି ଥରେ ଏବେ ନବ ଦାସ ହତ୍ୟାକାଣ୍ଡର ଗୁମର ଖୋଲିବାକୁ ଯାଉଛି। ନବଙ୍କ ହତ୍ୟାକାଣ୍ଡ ପୁନଃ ତଦନ୍ତ କରିବେ ରାଜ୍ୟ ସରକାର। ଏନେଇ ଏକ ଜାତୀୟ ଗଣମାଧ୍ୟମକୁ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗସ୍ତରେ ଯାଇ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବା ସମୟରେ ଶ୍ରୀ ଦାସଙ୍କ ଉପରକୁ ଗୁଳି କରାଯାଇଥିଲା। ମନ୍ତ୍ରୀଙ୍କୁ ଅତି ନିକଟରୁ ଗୁଳି ମାଡ଼ ହୋଇଥିଲା। ନବଙ୍କ ମୃତ୍ୟୁରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। Bureau report, crime capital.